ସାଇବର ଠକେଇ ନେଟୱାର୍କର ପର୍ଦ୍ଦାଫାଶ, ରାଉରକେଲା ପୋଲିସକୁ ବଡ଼ ସଫଳତା। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା ଆନ୍ତଃରାଜ୍ୟ ସାଇବର ଠକେଇ ନେଟୱାର୍କର ପର୍ଦ୍ଦାଫାଶ କରିଛି ଉଦିତନଗର ଥାନା ପୋଲିସ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନା ନାଁରେ ନକଲି APK file ପଠାଉଥିଲେ। ଲୋକଙ୍କ ମୋବାଇଲ ଏବଂ UPI ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲେ। ରାକେଟ୍ର ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଠକେଇ ଟଙ୍କାକୁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ATM ଏବଂ ମର୍ଚେଣ୍ଟ QR code ମାଧ୍ୟମରେ ଉଠାଉଥିଲେ। ସେମାନଙ୍କ ନିକଟରୁ ନଗଦ 24,900 ଟଙ୍କା, ପାଞ୍ଚଟି ମୋବାଇଲ, ପାଞ୍ଚଟି ATM card ଏବଂ ଗୋଟିଏ ସ୍କର୍ପିଓ ଜବତ କରିବା ସହ 47 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ ହୋଇଛି।
ଆଜି हमारा होल टीम ପାଇଁ ସେ जो ଅଛି ସ୍ପେଶାଲ ଅଚିଭମେଣ୍ଟ ଅଛି। ସାଇବର କରା हमारा ଗୋଟେ ଆଜି ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ जो ଅଛି ଆରେଷ୍ଟ ହେଇଛି। ଏଥିରେ ଚାରିଟା ଏକ୍ୟୁଜ୍ ଆଜି ଆରେଷ୍ଟ ହେଇଛି। One accused was arrested earlier also. ଏଟା ବହୁତ ସ୍ପେଶାଲାଇଜ୍ଡ ସେ जो ଅଛି ସ୍କାମ୍ ଅଛି, ଆପ୍ ବାଲା ସ୍କାମ୍ ଅଛି। ଏଟା APK जो ଆପଣଙ୍କୁ ବି ସେ जो ଅଛି ଆଇଡ଼ିଆ ଅଛି, ଫୋନ୍ ପେ ହ୍ୟାକ୍ ଟୁ ଆପଣଙ୍କର ଆକାଉଣ୍ଟ ଟୁ ସ୍କାମ୍ ସେ जो ଅଛି ସ୍କାମ୍ ହେଉଛି और ଏମିତି ଏଭ୍ରି ଡେ ତାଙ୍କର 1 ସେ 4 ଲାଖ କରା ଅର୍ଣ୍ଣିଂ ସେ जो ଅଛି APK scam two ଆସୁଛି। ସେଥିରେ हमारा ऐप କରା ओनर और ସବୁ जो ऑपरेशन ଅଛି टीम ସବୁ जो ଅଛି आउटसाइड स्टेट କରା एक्यूज ଅଛି। ସେ Uditnagar IIC and SDPO has done an excellent job और से ऑन टाइम से टीम को all of them have apprehended. ତାଙ୍କର ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31 ଟୁ ଅଧିକ FIR already ହେଇସାରିଛି। 3.5 କରୋଡ଼ କରା जो ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ जो ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡ଼ି ହୋଲ୍ଡରେ ଅଛି। ଅପରେସନ୍ସ ତାଙ୍କର ଅଲ୍ ଓଭର ଇଣ୍ଡିଆରେ ସେ जो ଅଛି ଝାଡ଼ଖଣ୍ଡ ଟୁ ଅପରେଟ୍ ହେଉଛି।